ପାର୍ସଲ ଆସିକି ପହଞ୍ଚିନି, କିନ୍ତୁ ଆମେ ଆସିକି ପହଞ୍ଚିଗଲୁ।
ପାରାକୁ ଡାକ।
ଗାନ୍ଧୀ ଛକ, ଚଣ୍ଡିଖୋଲ ଗାନ୍ଧୀ ଛକ ପାଖରେ ଡେଲିଭରି ଅଫିସ୍ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ ପୁଣି ଥରେ ସିଧୁ ସହିତ। ସିଧୁର ଏବେ ଦେହ ଖରାପ ଅଛି, ତ ସକାଳୁ ଉଠିକି ସେ ବୁଲିବ ବୋଲି ବାହାରୁଛି। ହେଲେ ମୁଁ ତ କୁଆଡ଼େ ବୁଲେଇ ନେଇପାରିବିନି ତାଙ୍କୁ, ସେଇଥିପାଇଁ ଏଇଠି ଆମ ବାହାର ଗେଟ୍ ପାଖରେ ଠିଆ ହେଇଛୁ। ଯିଏ ଯାଉଛନ୍ତି ଆସୁଛନ୍ତି ତାଙ୍କୁ ସବୁ ଦେଖୁଛୁ, ଆଉ କ'ଣ କରିବୁ? ମୁଁ ତ ବେଶୀ ବାହାରକୁ ଯାଇପାରିବିନି। ପାରା ଖୋଜୁଛି ଦେଖିବ ବୋଲି, ପାରା ଆଉ କୁକୁର। ଦେଖନ୍ତୁ କୁକୁରକୁ ଏଇଠୁ ଦେଖିକି କେମିତି ହେଉଛି ସିଏ। ହେଇ ହେଇ, କୁକୁର କାଇଁ? କୁକୁରକୁ ଦେଖିକି କେମିତି ହେଉଛନ୍ତି, ଖୁସି ହେଇଯାଉଛନ୍ତି। ହଁ, ଡାକ। ଆଇଲେ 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 ଆଇଲେ। ଦେଖନ୍ତୁ ତାକୁ, ଦେଖନ୍ତୁ। କ'ଣ ହେଲା? ଡାକ ଡାକ। ଏଇ, ତମେ ଖେଳିବ ଆମ ସିଧୁ ସହିତ? ହେଇ, ପଳେଇଲା ପଳେଇଲା ପଳେଇଲା। ଏରେ ବାବାରେ, ପଳେଇଲା ପଳେଇଲା। ଡାକିଦେଲ ଡାକିଦେଲ, ଡାକିଦିଅ ଡାକିଦିଅ। ସିଧୁ, ପାରା କାଇଁ? ସିଧୁ, ପାରା। ଓ ହେଇ ପାରା, ହେଇ ପାରା। ପାରା କହିଲେ ଦେଖନ୍ତୁ ଉପରକୁ ଅନଉଛି। ସିଧୁ କହିଦିଅ ହାଇ ହାଇ। ସିଧୁ ହାଇ। ସିଧୁ ହେଇ, ସିଧୁ ବଚ୍ଚା ହାଇ। ସେ ପୁରା କୁକୁରକୁ ଏଇନା ଦେଖୁଛି ଆଉ। ଡାକ ପାରାକୁ, ଡାକ ପାରାକୁ, ଡାକ। ପାରା ଡାକ। ଆ ଆ ପାରା ଆ। କିଏ ରେ ମାମୁଁ ଗାଡ଼ି କିଏ ଖୋଲିଲା? ସିଧୁ।
ଡାକିଲ।
କ'ଣ ତ ମାମା ଏମିତି ପିନ୍ଧି ଦେଇଛି, ହଳଦିଆ ସାର୍ଟରେ ନାଲିଆ ପ୍ୟାଣ୍ଟ, କ'ଣ ହେଇଛି?
ରାତି ବେଳକୁ ମଶା ତମେ ଆଣିଦେଲ ଆଉ 21,000 ଆମେ ପିନ୍ଧୁଛି।
ହଁ, ଡିଜାଇନ ଟାଇପ୍ର। ଓ, କ'ଣ କହୁଛ? ସିଧୁ କହିଦେଲା ଭାପ। ଏଇ ସିଧୁ, ହେଇଲୁ, ପାରା ପଳେଇଲା ଯା। ନା ବା।
କାଇଁ ପୁଅ? ପୁଅକୁ ଦେଲୁ କଣ୍ଢେଇ ଖେଳିବା। ମା ସେ ଗେଣ୍ଡି।
Hey, hello guys, welcome back to my another vlog. ଆଉ ମୁଁ ତ ବହୁତ ଡେରିରେ ଏଥର ଭିଡ଼ିଓ କରୁଛି। ମୁଁ ଆପଣଙ୍କୁ ବି କହିଥିଲି, ଲକ୍ଷ୍ମୀ ପୂଜା ପାଇଁ ବହୁତ କାମରେ ପୁରା ବ୍ୟସ୍ତ। ତ ଆମେ ଏବେ ଚାଲିଲୁ, ବିଭୂତି ପଛରେ ବସିଛି, ବିଭୂତି ଆଉ ମୁଁ, ଆମେ ଚାଲିଲୁ ମାଉସୀ ଘରକୁ। ଆମର ଦେଶୀ ଘିଅ, ଗୁଆ ଘିଅ ପୁରା ଦରକାର ପୂଜା ପାଇଁ। ଆଉ ଆମେ ଦୁଇ ଜଣ ଯାଉଛୁ। ସାଙ୍ଗ ଦୁଇ ଜଣ ଅଛନ୍ତି, ସିଏ ବି କହୁଛନ୍ତି ଆମେ ଅଛୁ ଫାଙ୍କାରେ ବସୁଛୁ, ପଳେଇବୁ। ସାଙ୍ଗ ହେଇକି ଆମେ ଯାଉଛୁ, ସେଠୁ ଘିଅ ଆଣିବୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ ଯାଉଛୁ କେଉଁଠିକି, ମାଉସୀ ଘର କେଉଁଠି, ଆଉ କେତେ ଘିଅ ଆଣିବୁ, କ'ଣ କରିବୁ।
ଆହୁରି ମାର୍କେଟିଂ ବି କରିବାର ଅଛି। ଫଳମୂଳ ଆହୁରି ଆସିବ, ତାପରେ ଆହୁରି ଠାକୁରଙ୍କର କ୍ଷୀରି ପାଇଁ ଚାଉଳ, ଆହୁରି ଦୁନିଆ ଜିନିଷ ଲେଖା ହେଇ ସବୁ କିଣା ହେଇକି ଆସିବ। ଆଉ ତା ଭିତରେ ମୋର ଡେଲି ବ୍ଲଗ୍ରେ ତା ଭିତରେ ଯଦି ସେ ରହିଲା, ସେ ପାର୍ଟ ମୁଁ ଆଜି ଛାଡ଼ିବି, ନହେଲେ ଯଦି ଡିଲେ ହେଲା ସେଟା କଟିଲା ଆଉ ରହିବନି। ଆଉ ତ ଚାଲନ୍ତୁ ଦେଖିବା ମାଉସୀ ଘରଟା କୁଆଡ଼େ ଆମେ ଯାଉଛୁ। ସାଙ୍ଗମାନଙ୍କୁ ରିସିଭ୍ କଲାବେଳେ ମୁଁ ଭିଡ଼ିଓ କରିବି। ପାତ୍ର ଗ୍ରହଣରେ ଆସିକି ପହଞ୍ଚିଗଲେ ମିଷ୍ଟର ଜନ୍ମଜୟ ବିଶ୍ୱାଳ। ଦେଖନ୍ତୁ କେତେ ଜୋର ସେ ଆଉଛି।
ଜନ୍ମଜୟ।
ଏଟା ବଡ଼ କାମରେ ଯିବ ତ, ସେ କେତେ ଜୋର ଆଉଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହି ହି ହି।
ପୁରା ବଡ଼ ଷଣ୍ଢ ଭଳିଆ ଦେଖାଯାଉଛି। ହେଲା।
ଆଗକୁ ଏଇଟା ଉଠେଇ ଦେଇଥା।
ଦେଖିବ ଆମ ଏରିଆଟା ପୁଣି ତମେ କେମିତି।
ହ୍ୟାଲୋ।
ଡିଭାଇସଟା ଏତେ ମୋଟା କଣ ହେଲା?
ଶୁଭୁନି, କଣ କହିଲୁ? କାମ ମୁଁ ବି ମୁଁ ଏଠି ଏପଟକୁ ଆଇଛି ଯେ ବନ୍ଦାଳ ଆଡ଼କୁ।
ବର୍ତ୍ତମାନ ଆମେ ଗାଡ଼ି ଭିତରେ ବସିଛୁ ଆଉ ବିଭୂତି ଯାଇଛି ଘିଅ ଆଣିବାକୁ। ଆମେ ଆସିଛୁ ବନ୍ଦାଳ ଗାଁକୁ। ଏଇଟା ହେଉଛି ବନ୍ଦାଳ ଗାଁ। ଦେଖନ୍ତୁ, ପଛପଟ ତ ଦେଖେଇ ହେବନି, ଏଠି ମିରରରେ ଦେଖାଉଛି ପଛପଟ। ବନ୍ଦାଳ ଗାଁକୁ ଆମେ ଆସିଛୁ ମାଉସୀ ଘରକୁ। ସେ ଯାଇଛି ଘିଅ ଆଣିବାକୁ। ଘିଅ କ'ଣ ଗରମ କରୁଛନ୍ତି, ଗରମ କରି ଦେବେ। ଆଉ ଆମେ ଗାଡ଼ିରେ ଅପେକ୍ଷା କରୁଛୁ, ବିଭୂତି ଆସୁ, ଆଇଲେ ଯିବା। ସାଙ୍ଗମାନେ, ଆମେ ତ ଯାଇଥିଲୁ ବନ୍ଦାଳ, ବନ୍ଦାଳରୁ ଘିଅ ଆଣି ଘରେ ଦେଇକି ଆସିଲୁ। ତାପରେ ଆଉ ଗୋଟେ ଫୋନ୍ ଆସିଲା, ଆମର ଗୋଟେ ପାର୍ସଲ ଆସିଛି। ମାନେ ଆମର ଯେଉଁ ଗଲା ନବମୀ ଦଶମୀ ଯେଉଁ ଗଲା, ସେ ଅଫରରେ ଆମର ମଗା ହେଇଥିଲା ଗୋଟେ ଜିନିଷ। ଆମେ ଯାଉଛୁ ଆମର ଇ କାର୍ଡ଼ ଅଫିସ୍, ଡେଲିଭରି ଅଫିସ୍। ସେଠିକି ଆମେ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆମର କ'ଣ ପାର୍ସଲ ଆସିଥିଲା, ଆପଣ ଦେଖିଲେ ଜାଣିପାରିବେ।
Stay tune.
ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକି ୱାଚ୍ କରନ୍ତୁ, ୱାଚ୍ ୱାଚ୍।
Stay tune. ସାଙ୍ଗମାନେ, ଆମେ ଆସିକି ଡେଲିଭରି ଅଫିସ୍ କ୍ଷେତ୍ରରେ ପହଞ୍ଚି ଯାଇଛୁ।
ନା, ମୁଁ
ଜଷ୍ଟ ଏବେ ଆସି ପହଞ୍ଚିଲୁ।
ଆମେ ଆସିକି ପହଞ୍ଚିଲୁ ଗାନ୍ଧୀ ଛକ, ଚଣ୍ଡିଖୋଲ ଗାନ୍ଧୀ ଛକ ପାଖରେ ଡେଲିଭରି ଅଫିସ୍ ଅଛି।
ଅଫିସ୍ ଚାଲ ଦେଖିବା।
ଆମାଜନ।
Delivery office.
କେତେ ପାର୍ସଲ ଗଦା ହେଇ ଦେଖନ୍ତୁ, ସବୁ ଡେଲିଭରି ପାଇଁ ସବୁ ପାର୍ସଲ ଗଦା ହେଇଛି। ଆମର ପାର୍ସଲ ଆସିକି ପହଞ୍ଚିନି, କିନ୍ତୁ ଆମେ ଆସିକି ପହଞ୍ଚିଗଲୁ ବହୁତ ଫାଷ୍ଟ। ଆମେ ଘର ପାଖରେ ତ ଦୌଡ଼ିକି ପଳେଇ ଯାଉଛୁ ଜିନିଷ ଦେବାକୁ।
ଆମ ଭାଇ ଏତେ ବ୍ୟାକୁଳ ଅଛନ୍ତି ନେବା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି।
କାଲି ଆସିଲା।
ସେଥିପାଇଁ ଆସିବା ପୂର୍ବରୁ ରାରେ ଆମ ଅଫିସରେ ଆସି ପହଞ୍ଚିଗଲୁ।
ମାନେ ଡେଲିଭରି ଶୋ କରିଛି, କିନ୍ତୁ ଜିନିଷ ଆସି ଏଠି ପହଞ୍ଚିନି। ବୋଧେ ଆଜି ରାତିରେ ଗାଡ଼ି ଆସିବ ତାଙ୍କର।
ଆଜି ଥିଲା ଡେଲିଭରି।
ଆସିଯାଇଛି ଭାଇ, ଆସିଯାଇଛି।
ଓ, ଜିନିଷ ଆସିଯାଇଛି, ଜିନିଷ ଆସିଯାଇଛି ଅଲରେଡ଼ି। ଜିନିଷ ଏଠି ଷ୍ଟକ୍ରେ ଅଛି, ଜିନିଷ ଏଠି ଷ୍ଟକ୍ ଅଛି, ଜିନିଷ ଖୋଲା ହେଇନି। ଜିନିଷ ଖୋଲା ହେଲା ପରେ ଡେଲିଭରି ଦିଆହବ। ଓ, କାଲି ଦେବ କାଲି।
ଆଜ୍ଞା, କାଲି ଯଦି ବସ୍ତାରୁ ବାହାରିବ ନଥିବ କୋଉଠି? ବୁଝିପାରିଲେ ନା? ଚଣ୍ଡିଖୋଲ ଦେଖୁଛି ନା ଚଣ୍ଡି ଇ କଣ ଦେଖୁଛି କି ଡେଲିଭରି?
ଡେଲିଭରି, ଆମର ଡେଲିଭରି।
ହେସ୍, ଆସିଲୁ ନା ଖାଲି ଯୋଉ।
ମାନେ ତାଙ୍କର ସିଷ୍ଟମ ଆଜି ଖୋଲି ହେବନି, ତାପରେ ସେ କୋଉ ବସ୍ତାରେ ଥିବ ବି ତମେ କହିପାରିବନି। ଏଇଟା ତ ହଁ।
ये सील आज ही खोला है, फिर କାଲି ମର୍ଣ୍ଣିଂ।
ଆମର ଶିବ ମନ୍ଦିର, ସାଇ ମନ୍ଦିର ସେଇଠି। ଚାଲନ୍ତୁ ଯିବା। ପାର୍ସଲ ଆସିକି ଷ୍ଟକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଓପନ୍ ହେଇନି। ଓପନ୍ ହେଲା ପରେ ସେ ପୁଣି ତାଙ୍କର ମାନେ ଆମ ଲୋକେସନରେ ଯାଇ ପହଞ୍ଚୁ ପହଞ୍ଚୁ କାଲି। ସେ କାଲି ସକାଳେ ଖୋଲିବେ। କାଲି ସକାଳେ ଖୋଲିକି ଯାଇକି ଆମ ପାଖରେ ପହଞ୍ଚେଇବେ। ଆମକୁ ଆସିବା ଦରକାର ନା। ଆମେ ଟିକେ ବେଶୀ ବେଶୀ ବ୍ୟାକୁଳ ହେଇଗଲୁ ଟିକେ। ଆମର ଭାରି ଇଚ୍ଛା ଥିଲା ନା, ଜିନିଷଟା ମଗେଇଛୁ, ଗୋଟେ ଦାମିକିଆ ଜିନିଷ ମଗାଇଛି, ସେଥିପାଇଁ ଆମେ ଆପଣଙ୍କୁ ରିଭିଲ୍ କରୁନୁ। ଆଉ ସେଥିପାଇଁ ଆମେ ଟିକେ ଆମେ କହିଲୁ ଆପଣଙ୍କୁ ଦେଖେଇବୁ।
ଥିଲା, ତମେ ଡିଲେ କରୁଛ କଣ, ମୁଁ ବୁଝିପାରୁନି।
ଆସି ଡେଲିଭରି ଦେଖେଇ ଦେଇଛି, କିନ୍ତୁ ଜିନିଷ ଆସିକି ପହଞ୍ଚି ଯାଇଛି, କିନ୍ତୁ ତାଙ୍କ ଷ୍ଟକ୍ରେ ଖୋଲା ହେଇନି।
ବହୁତ ଆଶାରେ ଆସିଥିଲୁ।
ଆଉ ସେ କାଲି କାଲି ଆମକୁ ଜିନିଷ ଦେବେ କହୁଛନ୍ତି, ଆମେ କାଲି ଆସିବା।
ଆଜି ମିଳିବ ଟିକେ ଜିନିଷଟା। ଆଉ ତାକୁ ଟିକେ ଆମେ ଟିକେ କ'ଣ କହିଲୁ, ଓପନ୍ ବକ୍ସ କରି ସବୁ ଜିନିଷ କରିବା।
ହଁ, ଆମେ ଓପନ୍ ବକ୍ସ କରିବୁ। କ'ଣ ଆମର ଜିନିଷ ଆସିଛି ମୁଁ ଆପଣଙ୍କୁ କାଲିର ବ୍ଲଗ୍ରେ ଦେଖେଇବି। ସେଟା କାଲି ପାଇଁ ରହିଲା, ଆଉ ସେଟା ଆପଣଙ୍କ ପାଇଁ, ଆଜି ପାଇଁ ନାହିଁ। ଭଗବାନ ଚାହୁଁନାହାନ୍ତି ଯେ ଆପଣ ଆଜି ଦେଖନ୍ତୁ। କାଲି ତାଙ୍କ ମନ। ଆମ ଟ୍ରାକିଂ ଆଇଡି ଦିଅ, ଆମେ ଆଉ ଥରେ ଚେଷ୍ଟା କରିବୁ। ଯଦି ତମର ଖୋଲିଲା, ତମର ଯଦି ଆମେ ପାଇଯିବୁ, ତାହେଲେ ଆମେ ଦେଇଦେବୁ। ଖୁସିର ଖବର ମିଳିଲା ଗୋଟେ, ମୁଁ ସାଙ୍ଗମାନେ ଆପଣଙ୍କୁ ଜଣାଉଛି।
1337।
866558562।
ୱାନ୍ କେନ୍?
ଏ ଦେଖ ରେ, ଦେଖ, ବ୍ୟାଗ ଦେଖ, 8049। 8049 ଦେଖ ଦେଖ, 25ଟା ବ୍ୟାଗ ଅଛି।
ଖୋଜା ହବ।
ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ। ବସନ୍ତୁ, ସେ ଇଏ କରିବେ।
ଆମ ବସ୍ତାର ନମ୍ବର ହେଉଛି 8049। ସବୁ ଯାକ ଏପଟେ ଫୋପଡ଼ା ହେଲାଣି ଦେଖନ୍ତୁ, ଆମ ଲାଗି ସବୁ ଯାକ।
562।
562 ଥିବ ଦେଖ।
ହଁ।
ଜନ୍ମଜୟ ବିଶ୍ୱାଳ। ହଁ, ନିଅ, ଦିଆଇ ମାରିଦିଅ।
ବିଶ୍ୱାଳର ପ୍ୟାକେଟ୍ ମିଳିଗଲା।
ଟିକେ ଦିଲ ସେ ଡାକିଲା, କହିଲା ହଉନି ବୋଲି।
ଟିକେ ମନ ଦୁଃଖ କଲା। ଠାକୁର ତାଙ୍କ କଥା ଶୁଣିଲେ ସାଙ୍ଗେ ସାଙ୍ଗେ, ସେଥିପାଇଁ ମୁଁ ରିଟର୍ନ ଡାକିଲେ।
କହିଲା ଆସ, ପିଲାଟା ମନ ଦୁଃଖ କରୁଛି।
ନେଇଯା ତ ଜିନିଷ।
କିନ୍ତୁ ଭାଇଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ ଯେ ରିଟର୍ନ ଡାକିକି କଣ କଲେ।
ଆଉ ନହେଲେ ଖୋଲି କେହି ଦେବେନି।
ହଁ, ମାନେ ଖୋଲି
ତାଙ୍କର କାଲି ଡେଲିଭରି ଥିଲା।
ତମ ନାଁରେ ମାରିବ।
ମୁଁ କେମିତି କହିବି? OTP ଗଲା, ଆମେ ଭାଇକି OTP ଦେଇଦେଲୁ, ସ୍କାନିଂ କରି।
ସେଇ ଯୋଉ ମୁଁ କହିଲି ଆଙ୍କର କିଏ ଗୋଟେ ଫୋନ୍ କରୁଥିବ।
ପାର୍ସଲଟା ଆମର କ'ଣ ଆଇଛି ଏପଟେ ଦେଖନ୍ତୁ।
ଚାଲ ମୋ ପାଖକୁ ଆସି ଦେଖନ୍ତୁ ଭାଇ। ଓକେ।
ହଁ, ଖୋଲୁନୁ। ଅପେକ୍ଷାର ଅନ୍ତ ଘଟି କେତେ ଥିଲା ଅଫରରେ? ଏଟା କେତେ? 72?
73।
99, 999।
72 ଆଗରୁ ଆକ୍ଚୁଆଲି 72 ଥିଲା।
ଆମେ
ଚାର୍ଜର ଆଡ୍ କରିଥିଲ କି? ଚାର୍ଜର ଆଡ୍ କରିଥିଲ ସାଙ୍ଗେ?
ହଁ, ଚାର୍ଜର।
25 ୱାଟ୍, 25 ୱାଟ୍ ନା କେତେ? ହଁ, 25 ୱାଟ୍।
25 ୱାଟ୍ର ଚାର୍ଜର, ଯେଉଁଟାକି ଏକ୍ସଟ୍ରା ଆଡ଼୍ ହେଇଥିଲା।
ଜିନିଷ ଦେଖା, ଜିନିଷ ଦେଖା, ସାଙ୍ଗମାନଙ୍କୁ ଜିନିଷ ଦେଖା। କାରେ ହେଇ ପଳେଇବୁ, ସାଙ୍ଗେ ସାଙ୍ଗେ କାଢ଼ିଲୁ।
ଏଇଟା ହେଉଛି ଆମ ଫୋନ୍ ଆସିଗଲା।
ଦେଖା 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 ଦେଖା, S24 Ultra। ଆଲୋକ ପାତ୍ର ଆମର ମୋବାଇଲଟାକୁ ଅନବକ୍ସିଂ କରୁଛନ୍ତି।
ଦେଖନ୍ତୁ ଭାଇ।
ମୋବାଇଲଟା ଦେଖା।
ଅନବକ୍ସିଂ କରିବା।
ବାସ୍।
ଇଏ ହେଲା ଆମର।
ସୁଇଚ୍ ଅଫ୍ ଥିବ।
ଏଇଟା ହେଉଛି ତାର ବ୍ୟାଗଟା।
ଇଏ ଦେଖନ୍ତୁ।
ଚାଲ ଚାଲ ଚାଲ।
ଆପଣଙ୍କୁ ଦେଖେଇଦେଲୁ। ଆହୁରି ମୋର ବହୁତ କାମ ଅଛି, ତ ତେଣୁକରି ଭିଡ଼ିଓଟିକି ମୁଁ ଏଇଠି ସମାପ୍ତ କରୁଛି। ଭେଟ ହେବ ପୁଣି କାଲିର ବ୍ଲଗ୍ରେ। ମୋତେ ଏଡ଼ିଟିଂ କରି ପୋଷ୍ଟ କରିବାକୁ ପଡ଼ିବ, ବହୁତ ଟାଇମ୍ ଲାଗିବ, ତ ତେଣୁକରି ଏଇଠି ମୋ ଭିଡ଼ିଓଟିକୁ ସମାପ୍ତ କରୁଛି। ଆପଣଙ୍କ ପାଖରୁ ବିଦାୟ ନେଉଛି। ଟାଟା, ଭେଟ ହେବ କାଲିର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।